ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଓଡିଶା କ୍ୟାରିୟର ପୋର୍ଟାଲର ଶୁଭାରମ୍ଭ ହୋଇଯାଇଛି। ଏହାର ଶୁଭାରମ୍ଭ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଶୁଭାରମ୍ଭ ପରେ ମନ୍ତ୍ରୀ କହିଛନ୍ତି ଯେ ନୂତନ ଓଡିଶା କ୍ୟାରିୟର ପୋର୍ଟାଲ ଅଦ୍ୱିତୀୟ। ଏହା ବୃତ୍ତିଗତ ଶିକ୍ଷା ପ୍ରାପ୍ତି ନିମନ୍ତେ ସୂଚନାଦାତା ରୂପେ କାର୍ଯ୍ୟ କରିବ। ସେହିପରି ଭାବରେ ଜାନୁଆରୀ ୪ ତାରିଖକୁ ଖୋଲାଯାଉଥିବା ସ୍କୁଲ କଲେଜକୁ ନେଇ ଆସିଲା ଗାଇଡଲାଇନ୍। କରୋନା ଓ ଲକଡାଉନ୍ ଯୋଗୁଁ ୯ ମାସ ଧରି ବନ୍ଦ ହୋଇଥିବା ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନଗୁଡିକ ନୂଆ ବର୍ଷରୁ ଖୋଲିବାକୁ ଯାଉଛି। ୪ ଜାନୁଆରୀ ୨୦୨୧ରୁ ଶିକ୍ଷାନୁଷ୍ଠାନଗୁଡିକୁ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ବିହାରରେ ଶିକ୍ଷା ବିଭାଗ ଦ୍ୱାରା ନୂଆ ଗାଇଡଲାଇନ୍ ଜାରି ହୋଇଛି। ନୂଆବର୍ଷରେ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଥିବା ଲୋକଙ୍କୁ ଶିକ୍ଷା ବିଭାଗର ଏହି ନିର୍ଦ୍ଦେଶାବଳୀ ପାଳନ କରିବାକୁ ପଡ଼ିବ। ଗାଇଡଲାଇନରେ ସାମାଜିକ ଦୂରତା ସହିତ ଛାତ୍ରଛାତ୍ରୀଙ୍କ ଉପସ୍ଥିତି ପାଇଁ ବିଭିନ୍ନ ମାନଦଣ୍ଡ ସ୍ଥିର କରାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଗାଇଡଲାଇନରେ ଦିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ବିଷୟରେ। ୫୦% କ୍ଷମତା ସହିତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲାଯିବ। ପ୍ରଥମ ଦିନରେ ୫୦% ଓ ଦ୍ୱିତୀୟ ଦିନରେ ଅନ୍ୟ ୫୦% ଛାତ୍ରଛାତ୍ରୀ ଆସିବେ। ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ୨ଟି ଲେଖାଏଁ ମାସ୍କ ଦିଆଯିବ। କୋଚିଂ ସଂସ୍ଥା ଓ ହଷ୍ଟେଲଗୁଡିକ ପାଇଁ ଗାଇଡଲାଇନ୍ ଜାରି ହୋଇଛି। ପାଣି ଟାଙ୍କି, ରୋଷେଇ ଘର ଓ ୱାଶରୁମକୁ ସାନିଟାଇଜ କରାଯିବ। ଡିଜିଟାଲ ଥର୍ମୋମିଟର, ସାନିଟାଇଜର ଓ ସାବୁନର ସୁବିଧା ମଧ୍ୟ ଉପଲବ୍ଧ କରାଯିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ୬ ଫୁଟର ଦୂରତା ରହିବ। ଜନଗହଳି ସ୍ଥାନରୁ ଦୂରେଇ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। Bureau report, Utkal media.